ତ ସମସ୍ତଙ୍କୁ wish you all happy Holi. Holi.
ଦେଖ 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 ଦେଖ, ନା କହୁଛି ନାହିଁ ନାହିଁ କହୁଥିଲି।
ସେଇ ଯୋଉ କଣ ଅଛି ଗୌରହାର ସେ କଣ?
ହଁ, ପଡ଼ିଛି, ସେପଟେ ପଡ଼ିଛି, ପଡ଼ିଛି, ପଡ଼ିଛି।
Hello everyone, Jay Jagannath, Jay Alarnath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ଏଠି ବହୁତ ବଢ଼ିଆ ଅଛୁ। ତ ସମସ୍ତଙ୍କୁ wish you all happy Holi. ହୋଲିରେ ସମସ୍ତେ ମଜାମସ୍ତି କରୁଥିବେ ପୁରା। ହାପି ହୋଲି।
ହାପି ହୋଲି।
ସେତିକି ସେତିକି ସେତିକି
ଭାଙ୍ଗିଦେଲା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ନା।
ଭାଙ୍ଗିଗଲା।
ଏଇଠି ମୁଁ ଘରକୁ ପଳେଇ ଆସିଛି ଆନିଭର୍ସରୀ ପରେ, ଯେଉଁଟାକି ବାପା ପୁଅ ଯାଇଥିଲେ ଭୁବନେଶ୍ୱର ବୁଲିବା ପାଇଁ। ତ ସେଥିପାଇଁ ମୁଁ ତାଙ୍କ ସହ ପଳେଇ ଆସିଲି, କାହିଁକିନା ଆମେରିକା ଯିବା ଟାଇମ୍ ପଳେଇ ଆସିଲା। ତ ମୁଁ ଭାବିଲି ଘର ଲୋକଙ୍କ ସହ ଟାଇମ୍ ସ୍ପେଣ୍ଡ କରିବି। ଏମିତିରେ ବି ହୋଲି ଅଛି, ଯେଉଁଟାକି ଦେଖିପାରୁଥିବେ ଫୁଲ୍ ମଜାମସ୍ତି ଚାଲିଛି। ଆଉ ହଜବେଣ୍ଡ ତ ଏଠି ପ୍ରେଜେଣ୍ଟ ନାହାନ୍ତି, ଯେଉଁଟାକି ତାଙ୍କ ବିନା ମୋର ଏଇଟା ପ୍ରଥମ ହୋଲି ହେଉଛି। ତ ଏଇଠି ପୁରା ଫୁଲ୍ ଟୁ ମଜାମସ୍ତି ଚାଲିଛି।
Happy Holi.
Wish you all happy Holi.
Happy Holi.
ଆମେ ମାନେ ଏଠି ହୋଲି ଖେଳିଲା ବେଳେ ମୋ ଭଉଣୀ ସଜବାଜ ହେଇକିରି। ଏଇଠି ଆମର ଖାଲି ପୋଜ ଦିଆ ଚାଲିଛି।
ଆରେ ସମସ୍ତେ ଖରାପ ଦେଖାଗଲା ବେଳେ କିଏ ତ ଜଣେ ଭଲ ଦେଖାଯିବା ଦରକାର ନା ନାଇଁ?
ଆମ ବୋଉ ଗୁଡୁ, ତୁ କାଇଁ ତୁ ସେ ଛୋଟ ସ୍ପ୍ରେ ଧରିକି ସ୍ପ୍ରେ କରୁଛୁ? ଦେଖୁନ।
ଏଇଠି ଆମର ହୋଲି ଖେଳ ସରିଗଲା, ଫଟୋ ପୋଜ୍ ବି ଦିଆ ସରିଗଲା। ତ ଏବେ ଖାଇବା ଟାଇମ୍ ପଳେଇ ଆସିଲା। ତ ଏଇଠି ଗୁପଚୁପ୍ ବି ହେଇଛି, ଚାଟ୍ ହେଇଛି, ଦେନ୍ ଉପମା, ମଟର ତରକାରୀ ସବୁ କିଛି ହେଇଛି, ଯେଉଁଟାକି ଯାଉଛୁ ସେଇଟାକୁ ଏନ୍ଜୟ କରିନେବୁ।
କଣ ଆଇଲାଣି? ସବସ୍କ୍ରାଇବ ହେଇଛି, ମୁଁ କରିଦେଇଛି ନେଇକି ମୋବାଇଲ ମାଗିକି।
କରିକି ନା କହିବା କଥା, କିଏ ଖାଉଛି ନା ଖାଉଛି। ଏମିତି ଏମିତି କର, ଏମିତି ଏମିତି ଏମିତି।
ତ ଏଇଠି ହୋଲି ଖେଳିବା, ମଜାମସ୍ତି ସବୁ କିଛି ସରିଗଲା। ମାନେ ବାହାରେ ଏତେ ଜୋରେ ଖରା ହେଉଥିଲା, ମାନେ ଏତେ ଜୋରେ ଟାୟାର୍ଡ଼ ଲାଗୁଥିଲା ଡ୍ୟାନ୍ସ କରି କରି। ବାସ୍ ଖାଲି ଗାଧେଇକି କେମିତି ଖାଇବୁ ସେଇଟା ୱେଟ୍ କରୁଥିଲୁ। ବଟ୍ ଖାଇବାକୁ ଯେତେବେଳେ ବାହାରିଲୁ, ତ ସେ ଟାଇମ୍ରେ ଆମେ ଜାଣିଲୁ ଯେ ବାରିରେ ଗୋଟେ ନାଗ ସାପ ପଶିଯାଇଛି। ମାନେ ସେ ଲୋକମାନେ, ପାଖ ଲୋକ କହିଲେ ବାରିରେ ଆପଣଙ୍କର ନାଗ ସାପ ପଶିଯାଇଛି, ଯେଉଁଟାକି ଖାଇବୁ କ'ଣ, ଖାଇବା ଛାଡ଼ିକି ଆସିକି ମାନେ ଚେକ୍ କରୁଛୁ। ଯେଉଁଟାକି ପାଖରେ ଗୋଟେ ମନ୍ଦାର ଗଛ ଦେଖିପାରୁଥିବେ, ସେଇଟା ବହୁତ ବଡ଼ ଟାଇପ୍ର ହେଇକି ଅଛି। ତ ଘରେ ଆକ୍ଚୁଆଲି ବହୁତ ଛୋଟ ଛୋଟ ଛୁଆ ଗୁଡ଼ାକ ଅଛନ୍ତି, ମାନେ କାଳେ କ'ଣ ପ୍ରୋବ୍ଲେମ୍ ହେବ। ରାତିରେ ବି ଏମାନେ ଟ୍ୟୁସନ୍ ଯାଉଛନ୍ତି, ସାଇକେଲ ଥୋଉଛନ୍ତି। ତ ସେଥିପାଇଁ ପୁରା ଟେନସନ୍ ସମସ୍ତଙ୍କ ଘରେ ଥିଲେ, କେମିତି ସାପକୁ ବିଦା କରିବେ, ଯେଉଁଟାକି ବହୁତ ସାରା ଡର ବି ଲାଗୁଥିଲା, ଖରାରେ ଥକା ବି ଲାଗୁଥିଲା। ବହୁତ ଟ୍ରାଏ କଲା ପରେ ଯେତେବେଳେ ସାପ ନଗଲା, ତ ବାଧ୍ୟ ହେଇକି ଗଛ ମାନେ କାଟିବା ପାଇଁ ପଡ଼ିଲା।
ସେଇ ଯୋଉ କଣ ଅଛି ଗୌରହାର ସେ କଣ? ସେ ଦି ଚାରି ଥର ଖଣ୍ଡେ ବାହାରୁଛି, ପୁଣି ସେଇ କଣକୁ ଯାଉଛି। ତା 2 ବର୍ଷ ହେଲା, ସେ ଚାଖଣ୍ଡେ ଦେଢ ଚାଖଣ୍ଡେ ହେଇଥିଲା ସେ ଆସିବ।
ସେ ଦେଖ କେତେ ଉପରେ ଯାଇକି ଶୋଇଛି।
ହଁ, ପଡ଼ିଛି, ସେପଟେ ପଡ଼ିଛି, ପଡ଼ିଛି, ପଡ଼ିଛି।
ବାଡ଼ା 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 ବାଡ଼ା। ଅଣ୍ଟା ଭାଙ୍ଗି ଯାଇଛି, ଅଣ୍ଟା ଭାଙ୍ଗି ଯାଇଛି।
ସାପକୁ ମାରିବାର କାହାର ବି ଇରାଦା ନଥିଲା, ବଟ୍ ଘରେ ନା ଛୋଟ ଛୋଟ ଛୁଆ ଅଛନ୍ତି, ତ ରିସ୍କ ନେଇ ହେବନି, ତ ବାଧ୍ୟ ହୋଇକି ସାପକୁ ମାରିବା ପାଇଁ ପଡ଼ିଲା। ସୋ ଆଜିର ହୋଲି କିଛି ଏମିତି ହିଁ ଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then,